ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସ୍କାଇମେଟ୍ ୱେଦର ଅପଡେଟ୍ ମଧ୍ୟ ଦେଉଛି। ଆପଣମାନଙ୍କୁ ମୁଁ ଗତ 8 ଦିନ ପୂର୍ବରୁ କଣ୍ଟିନ୍ୟୁଅସଲି କହି ଆସୁଥିଲି କି ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତର ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେଇପାରେ। ସେମ୍ ସେଇଆ ମଧ୍ୟ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ପ୍ରଥମରୁ କିଛି କୁହେନି, ଲଘୁଚାପ ଅବପାତ ପରେ ଯାଇକି ତାର ଅପଡେଟ୍ ଦିଏ। କିନ୍ତୁ ପ୍ରଥମେ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ଯାହା କିଛି ରିପୋର୍ଟ ଦେଇଥିଲା କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବାତ୍ୟାର ରୂପ ନେବ। ଆଉ ତା ଛଡ଼ା ସବୁଠୁ ବଡ଼ କଥା କି ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ବର୍ତ୍ତମାନ ଯାହା କିଛି ଅନୁମାନ କରିସାରିଛି କି ଆକଳନ କରିସାରିଛି ଆଉ ଅପଡେଟ୍ ମଧ୍ୟ ଦେଇସାରିଛି କି ଆସନ୍ତା 24 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବାତ୍ୟାର ରୂପ ନେଇଯିବ। ଆପଣମାନଙ୍କୁ ମୁଁ ଗତ 8 ଦିନ ହେଲାଣି କଣ୍ଟିନ୍ୟୁସଲି କହି ଚାଲିଥିଲି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ତା ନୁହେଁ ଭୀଷଣ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ଏବେ ଆପଣମାନେ ଯଦି ଲାଟେଷ୍ଟ ଅପଡେଟ୍ ଶୁଣିବା ପାଇଁ ପାଉଥିବେ, ତ ସେ କଥାଟି ବର୍ତ୍ତମାନ ସତ ହେବା ପାଇଁ ଯାଉଛି। ସବୁଯାକ ମଡେଲ ମାନେ ବର୍ତ୍ତମାନ ପ୍ରେଡିକ୍ସନ କରିବା ଆରମ୍ଭ କଲେଣି କି ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହାକି ଆସନ୍ତାକାଲି ଅବପାତ ବା ଗଭୀର ଅବପାତର ରୂପ ନେଇଯିବ, ଆସନ୍ତା 23 ତାରିଖ ବା 24 ତାରିଖରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ତାହା କେବଳ ବାତ୍ୟା ରୂପ ନୁହେଁ, ତାହା ଏକ ସିଭିୟର ସାଇକ୍ଲୋନ ବା ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ଯାହାର ନାମକରଣ ମଧ୍ୟ କରାଯାଇଛି ବାତ୍ୟା ହୋମନ। ଏ ବାତ୍ୟା ହୋମନ କେତେ ଭୟଙ୍କର ରୂପ ନେଇପାରେ, କେଉଁ ଦିଗ ଦେଇକି ଗତି କରିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ ତାହେଲେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ ରଚିବ, ତା ଛଡ଼ା କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, ବର୍ଷା ସହିତ କେତେ ମାତ୍ରାରେ ପବନର ବେଗ ରହିବ, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ସ୍କାଇମେଟ୍ ୱେଦର ଅପଡେଟ୍ରୁ ମଧ୍ୟ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବ। ପରେ ପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେବ, ଆସନ୍ତା ପରଦିନ ସୁଦ୍ଧା ନେଇଯିବ। ତା ମାନେ ଆସନ୍ତା 23 ତାରିଖ ସୁଦ୍ଧା, ତା ମାନେ ପରେ ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇଯିବ ଆସନ୍ତା 24 ତାରିଖ ସୁଦ୍ଧା। କିନ୍ତୁ ଯେହେତୁ କୋଷ୍ଟ ଠାରୁ ଏହା ଅଧିକ ଦୂରରେ ଉତ୍ପନ୍ନ ହେଉଛି, ଯେତେବେଳେ ଉପକୂଳ ଆଡ଼କୁ ଆସିବ ତାହା ପାଖାପାଖି 5ରୁ 6 ଦିନ ବିତେଇବ, ଯାହାର ପ୍ରଭାବରେ ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟା ଏବଂ ପରେ ପରେ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପକୁ ମଧ୍ୟ ଯାଇପାରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏବେଠାରୁ ଆପଣମାନଙ୍କୁ ମୁଁ କହିଦେଉଛି, ଜାଣିକି ରଖିଥାନ୍ତୁ, ପବନର ବେଗ ପାଖାପାଖି 120ରୁ 150 ମିଟର ପର୍ଯ୍ୟନ୍ତ ରହିପାରେ। ଆଉ ତା ସହିତ ଭୀଷଣ ବର୍ଷା 400ରୁ 500 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ସହିତ ସମୁଦ୍ରରେ ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ। ଆଉ ସବୁଠୁ ବଡ଼ କଥା କି ଏକାଥରକେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେଉଛି। କେଉଁଠି ନା ପ୍ରଥମେ ଆରବ ମହାସାଗରରେ ଆସନ୍ତାକାଲି ସୁଦ୍ଧା ଏକ ବାତ୍ୟାର ରୂପ ନେଇଯିବ। ବାତ୍ୟା ତେଜ ଯେଉଁ ସୃଷ୍ଟି ହୋଇଥିଲା, ଯାହାକି ୟମନ ଏବଂ ପାକିସ୍ତାନ ଆଡ଼କୁ ଯିବାର ସମ୍ଭାବନା ରହିଛି। ଆଉ ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଯେମିତି କହିଥିଲି, କେବଳ କାଁ ଭାଁ କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଏବେଠୁ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ ଖରା କରିଛି। ଲଘୁଚାପ ହେଇଛି ମାନେ ତ ବର୍ଷା ଢାଳିବା କଥା। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଅବପାତ ବା ଗଭୀର ଅବପାତର ରୂପ ମଧ୍ୟ ନେଇଯିବା କଥା। କାହିଁକି ଏପର୍ଯ୍ୟନ୍ତ ହେଉନି? ଏଇଥିପାଇଁ, କାରଣ ଉପକୂଳର ବହୁତ ଦୂରରେ ତାହା ସୃଷ୍ଟି ହୋଇଛି, ଯେଉଁଟାକି ବର୍ତ୍ତମାନ ପାଇଁ ଏକ ଚିନ୍ତାର ବିଷୟ। କାରଣ କ'ଣ ନା ଅଧିକ ଦୂରରେ ସୃଷ୍ଟି ହେଉଥିବା ଯୋଗୁଁ ଏହାର ଇମ୍ପାକ୍ଟ ଉପକୂଳ ପର୍ଯ୍ୟନ୍ତ ପଡ଼ିପାରୁନାହିଁ। ଆଉ ଭୟର ପରିସ୍ଥିତି କ'ଣ ରହିଛି ନା ଧୀରେ ଧୀରେ ଯେତେବେଳେ ଏହା ଉପକୂଳ ଆଡ଼କୁ ଆସିବ, ସେତେବେଳେ ସେ କ'ଣ କରିବ ନା ଏକ ଭୟଙ୍କର ରୂପ ନେଇଯାଇଥିବ। ଯେମିତିକି ଆପଣଙ୍କର ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଗଭୀର ଅବପାତ, ତା ଉପର ଷ୍ଟେଜକୁ ଉଠିକି ତା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଜିଏଫ୍ଏସ୍ ମଡେଲ ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ବା ଆକ୍ୱା ୱେଦର ହେଉ ବା windy.com ହେଉ, ବିଭିନ୍ନ ମଡେଲ ମାନେ କିମ୍ବା ଆମର ଭାରତର ଯେଉଁ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ରହିଛି ସ୍କାଇମେଟ୍ ୱେଦର ହେଉ, ତ ସବୁଯାକ ମଡେଲ ମାନେ ପ୍ରେଡିକ୍ସନ୍ କରୁଛନ୍ତି କି ଏହା ଏକ ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି।
ତା ଛଡ଼ା ଆଇଏମଡି ମଧ୍ୟ ପୂର୍ବରୁ କିଛି କୁହେ ନାହିଁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କେତେବେଳେ କୁହେ ନା ଯେତେବେଳେ ବାତ୍ୟାର ଗୋଟେ ଦୁଇ ଦିନ ପୂର୍ବରୁ କହିଥାଏ, ଯେତେବେଳେ ପିକ୍ଚର ପୁରା କ୍ଲିୟର ହେଇଯାଇଥାଏ, ସେତେବେଳେ ଜଣାପଡ଼ିଯାଏ ବାତ୍ୟାଟି ସୃଷ୍ଟି ହେବ କି ନାହିଁ। ଯଦି ହେବ, ତାହେଲେ କେଉଁ ଦିଗ ଦେଇକି ଗତି କରିବ, ସେତେବେଳେ ଯାଇକି ଆଇଏମଡି କନଫର୍ମ କରାଏ। ତା ପୂର୍ବରୁ କିଛି ବି ଆଇଏମଡି ଅପଡେଟ୍ ଦିଏ ନାହିଁ। ଖାଲି ଏଇଆ କୁହେ କି ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ବର୍ତ୍ତମାନ ଆଶା କରାଯାଉଛି କି ଆଇଏମଡି ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ତାର କ୍ଲିୟର ଅପଡେଟ୍ ଦେଇଦେବ କି ଏହା ବାତ୍ୟାର ରୂପ ନେବ କି ନାହିଁ। ଯଦି ବି ବାତ୍ୟାର ରୂପ ନିଏ, ତାହେଲେ ପର୍ଟିକୁଲାରଲି ତାହା ଦିଗ କେଉଁଆଡ଼ିକି ରହିବ? କୁହାଯାଉଛି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇକି ତାହା କାଡ଼େ ବାଂଲାଦେଶ ଆଡ଼େ ଯାଇପାରେ। ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ପଡ଼ିପାରେ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।